ନମସ୍କାର, ଆପଣ ସମସ୍ତଙ୍କୁ ବର୍କାମାପୁର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ କିଛି ଦିନ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲୁ କି ଲିଭର ଖରାପ ହେବାର କ'ଣ ସବୁ କାରଣ ହୋଇଥାଏ। ସେଇ ଭିଡ଼ିଓରେ ଆମ ଭିଉଅର୍ସ ମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ଲିଭର ଯଦି ଖରାପ ହେଇଛି, ତାହେଲେ ତାକୁ ସଫା କିମ୍ବା ତାକୁ ସୁସ୍ଥ କରିବା ପାଇଁ କ'ଣ ସବୁ ଉପାୟ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 5ଟା ଉପାୟ, 5ଟା ସହଜ ଓ ସରଳ ଉପାୟ, ଯାହାକୁ ଯଦି ଆପଣ ନିୟମିତ ଭାବରେ କରିବେ ଏବଂ ଆମେ କହିଥିବା ନିୟମରେ କରିବେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଲିଭର ସୁସ୍ଥ ରହିବ ଏବଂ ଆପଣଙ୍କର ଲିଭର ଯଦି ଅଧିକା ବିଷାକ୍ତ ପଦାର୍ଥରେ ଭରପୁର ଅଛି, ସିଏ ମଧ୍ୟ ସଫା ହୋଇଯିବ, ଯାହାକୁ ଆମେ ଇଂଲିଶରେ ଡିଟକ୍ସ ବୋଲି କହୁଛେ କିମ୍ବା ଲିଭରକୁ ସଫା କରିବା ପାଇଁ ସାହାଯ୍ୟ କରିଥାଏ। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ସକାଳୁ ଖାଲି ପେଟରେ 2ରୁ 3ଟା ରସୁଣ କୁଲାକୁ ଚୋବାଇ ଚୋବାଇ ଖାଇବେ, ତାହେଲେ ସେଇଟା ଆପଣଙ୍କ ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବା ପାଇଁ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିଥାଏ। ତା ସହିତ ଆପଣଙ୍କ ଲିଭର ବହୁତ ସୁସ୍ଥ ମଧ୍ୟ ରହିଥାଏ। ଯଦି ଆପଣ ରସୁଣକୁ ଚୋବାଇକି ନ ଖାଇପାରୁଛନ୍ତି, ତାହେଲେ ଆପଣ ରସୁଣରୁ ଚାହା ମଧ୍ୟ ବନେଇ ପାରିବେ। ସେଥିପାଇଁକି ଆପଣଙ୍କୁ ଦରକାର ହୋଇଥାଏ 2ରୁ 3ଟା କୁଲା ରସୁଣ ଏବଂ ଗୋଟେ ଗ୍ଲାସ୍ ପାଣି। ଆପଣ ଗୋଟେ ଗ୍ଲାସ୍ ପାଣିକୁ ପ୍ରଥମେ ସସ୍ପେନରେ ଗରମ କରିଦେବେ। ସେଥିରେ ଆପଣ 2 3ଟା ରସୁଣ କୁଲାକୁ ଛୋଟ ଛୋଟ ଖଣ୍ଡ କାଟିକିରି ତାକୁ ଆପଣ ଫୁଟା ପାଣିରେ ପକାଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। 5ରୁ 10 ମିନିଟ୍ ରଖିଲା ପରେ ପାଣିଟା ଯେତେବେଳେ ଠିକ୍ ଭାବରେ ରସୁଣର ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସକୁ ଟାଣି ନେବ, ଆପଣ ସେହି ପାଣିକୁ ଯଦି ଉଷୁମ ଥିଲାବେଳେ ପ୍ରତିଦିନ ସକାଳୁ ଖାଲି ପେଟରେ ପିଇବେ, ସେଇଟା ଆପଣଙ୍କର ପେଟରେ ଥିବା, ଆପଣଙ୍କ ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବା ପାଇଁ ବହୁତ ସାହାଯ୍ୟ କରିଥାଏ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିଥାଏ ଏବଂ ଆପଣଙ୍କ ଲିଭର ଖରାପ ହେବାରୁ ଆପଣ ଦୂରେଇ ଯାଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ହଳଦୀ ଖାଉଛନ୍ତି, ହଳଦୀରେ ଥିବା ପୋଷକ ତତ୍ତ୍ୱ ଯେପରି ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଏବଂ କର୍କ୍ୟୁମିନ୍, ସେଇଟା ଆପଣଙ୍କର ଲିଭରକୁ ସୁସ୍ଥ ରଖିବାରେ, ଲିଭରରୁ ବିଷାକ୍ତ ପଦାର୍ଥ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ସକାଳୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଛୋଟ ଚାମଚଠୁ କମ୍ ହଳଦୀ ମିଶାଇକି ଯଦି ପିଉଛନ୍ତି, ସେଇଟା ଆପଣଙ୍କ ଲିଭର ପାଇଁ ବହୁତ ଉପକାରୀ ହୋଇଥାଏ। କିନ୍ତୁ ଯଦି ଆପଣ ହଳଦୀ ପାଣି ନ ପିଇ ପାରୁଛନ୍ତି, ତାହେଲେ ଆପଣ ହଳଦୀକୁ ଚାହା ମଧ୍ୟ କରିକି ପିଇପାରିବେ। ସେଇଟା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି, ଗୋଟେ ଗ୍ଲାସ୍ ପାଣିକୁ ପ୍ରଥମେ ସସ୍ପେନରେ ଫୁଟାଇ ଦେବେ। ସେଥିରେ ଆପଣ ଅଧା ଛୋଟ ଚାମଚ ହଳଦୀ ପକାଇବେ। ତାପରେ ତାକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ସେମିତି କମ୍ ଆଞ୍ଚରେ ଫୁଟିବାକୁ ଦେବେ। ତାପରେ ଆପଣ ସେଇ ସସ୍ପେନ୍ରୁ ପାଣିଟାକୁ ଛାଣି ଦେଇକି ସେଥିରେ ଯଦି ହେବ ଆପଣ ଅଧା ଛୋଟ ଚାମଚଠୁ କମ୍ ବିଟ ଲୁଣ ପକାଇବେ ଏବଂ ତା ସହିତ ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ମହୁ ମିଶାଇକି ନହେଲେ ଗୁଡ଼ ମିଶାଇକି ଯଦି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ଲିଭର ସଫା କରିବାରେ ସାହାଯ୍ୟ କରିଥାଏ, ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଆପଣ ହଳଦୀକୁ ରାତିରେ ମଧ୍ୟ ପିଇପାରିବେ। ସେଥିପାଇଁକି ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଅଧା ଛୋଟ ଚାମଚ ହଳଦୀ ମିଶାଇକି ଯଦି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ଲିଭର ପାଇଁ ବହୁତ ଭଲ ହେବ। ଆପଣଙ୍କ ବଡ଼ି ଯଦି ଷ୍ଟ୍ରେସ୍ ଥିବ, ତାହେଲେ ଷ୍ଟ୍ରେସ୍ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ କ୍ଷୀରରେ ହଳଦୀ ପକାଇ ପିଇବା ଦ୍ୱାରା ଆପଣଙ୍କ ବଡ଼ି ପୁରା ରିଲାକ୍ସ ହୁଏ, ଆପଣଙ୍କର ଡାଇଜେସନ୍ ଠିକ୍ ଭାବରେ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ଏକ୍ସରସାଇଜ୍ କରୁଛନ୍ତି, ସକାଳ ସନ୍ଧ୍ୟା ହେଇକରି ଯଦି ଆପଣ 2ରୁ 3 ଘଣ୍ଟା ଏକ୍ସରସାଇଜ୍ କରିବେ, ତାହେଲେ ସେଇଟା ଆପଣଙ୍କର ଶରୀରରେ ଯାହା ବି ବିଷାକ୍ତ ପଦାର୍ଥ ଅଛି ତାକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ଯେତେବେଳେ ଆମ ଶରୀରରୁ ଅଧିକାରୁ ଅଧିକା ମାତ୍ରାରେ ଝାଳ ବାହାରିବ, ଝାଳ ବାହାରିବା ଦ୍ୱାରା ଶରୀରରେ ଯାହା ବି ବିଷାକ୍ତ ପଦାର୍ଥ ଅଛି ସେଇଗୁଡ଼ା ବାହାରି ଯାଇଥାଏ। ସାଧାରଣତଃ ଆମ ଶରୀରରେ ଯେଉଁ ବିଷାକ୍ତ ପଦାର୍ଥ ଅଛି, ସେଗୁଡ଼ା କିଡ଼ନୀ ଆମର ଛାଣିକିନା ପରିସ୍ରା କିମ୍ବା ମଳ ବାଟରେ ବାହାର କରିଦେଇଥାଏ। କିନ୍ତୁ ଯଦି ଆମେ ଠିକ୍ ମାତ୍ରାରେ ପାଣି ନ ପିଇବା, ତାହେଲେ ସେଇଟା ଆମର କିଡ଼ନୀ ଠିକ୍ ଭାବରେ ଫଙ୍କସନ୍ କରିପାରିନଥାଏ। ସେଥିପାଇଁକି ଆମେ ଯେତେବେଳେ ଏକ୍ସରସାଇଜ୍ କରୁଛେ, ଏକ୍ସରସାଇଜ୍ କଲାବେଳେ ଆମ ଶରୀରରୁ ଯେତେବେଳେ ଝାଳ ବାହାରୁଛି, ଝାଳ ଦ୍ୱାରା ମଧ୍ୟ ଆମର ବିଷାକ୍ତ ପଦାର୍ଥ ଯାହା ବି ଶରୀରରେ ଅଛି, ସେଇଗୁଡ଼ା ବାହାରି ଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଠିକ୍ ଭାବରେ ଫାଇବର ରିଚ୍ ଫୁଡ଼୍ ଖାଉଛନ୍ତି, ଫାଇବର ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଲିଭରକୁ ସଫା କରିବାରେ ସାହାଯ୍ୟ କରିଥାଏ। ଲିଭରକୁ ସୁସ୍ଥ ରଖିବାରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ସକାଳୁ ଏବଂ ଦିନଯାକ ଭିତରେ ନିଶ୍ଚିତ ଭାବରେ କୌଣସି ପ୍ରକାର ଫଳ ଏବଂ ପନିପରିବା ଖାଇବାକୁ ପଡ଼ିବ। ଫଳ ଓ ପନିପରିବାରେ ବହୁତ ମାତ୍ରାରେ ଫାଇବର ରହିଛି, ଯେଉଁଟା ଆମର ଲିଭର ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ଯଦି ଆମେ ଫାଇବର ଯୁକ୍ତ ଖାଦ୍ୟ ଖାଉଛେ, ତାହେଲେ ସିଏ ଆମର ଲିଭର ଉପରେ ଯାହା ବି ସବୁ ବିଷାକ୍ତ ପଦାର୍ଥ ଥିବ, ତାକୁ ବାହାର କରିଦିଏ ଏବଂ ଲିଭରକୁ ଭଲ ଭାବରେ ଫଙ୍କସନ୍ କରିବା ପାଇଁ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଫାଇବର ରିଚ୍ ଫୁଡ଼୍ ଖାଆନ୍ତୁ। ଶେଷ ଜିନିଷ ହେଉଛି, ଯଦି ଆପଣ ନିଜ ଖାଦ୍ୟରେ ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇବେ, ସବୁଜ ପନିପରିବାରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଲିଭର ପାଇଁ ବହୁତ ଉପକାରୀ ହୋଇଥାଏ। ଆପଣ ସକାଳୁ ଖାଲି ପେଟରେ ଯଦି ଗୋଟେ ଗ୍ଲାସ୍ ପାଳଙ୍ଗ ଶାଗ, ତା ସହିତ ଅଧା କାକୁଡ଼ିକୁ ଗ୍ରାଇଣ୍ଡ କରିକି ତା ରସ ପିଉଛନ୍ତି, ସେଇଟା ଆପଣଙ୍କ ଲିଭର ପାଇଁ ବହୁତ ଉପକାରୀ ହୋଇଥାଏ। ଆପଣ ଯଦି ଦିନଯାକ ଭିତରେ 4-5 ଥର ଗୋଟିଏରୁ ଦୁଇଟା କିମ୍ବା ତିନିଟା କାକୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ସାଲାଡ଼ ବନେଇ ଖାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କ ଲିଭରକୁ ସଫା କରିବାରେ ସାହାଯ୍ୟ କରିଥାଏ। ଆପଣ ଯଦି କଞ୍ଚା ଖାଇ ହେଉଥିବା ପରିବାକୁ ପ୍ରତିଦିନ ଖାଉଛନ୍ତି, ତାହେଲେ ସିଏ ଆପଣଙ୍କ ଲିଭରରେ ଥିବା ବିଷାକ୍ତ ଦ୍ରବ୍ୟକୁ ବାହାର କରିଦିଏ। ଆପଣଙ୍କ ଲିଭର, ଆପଣଙ୍କ ଗଲ୍ ବ୍ଲାଡର, ଆପଣଙ୍କ ପାକସ୍ଥଳୀ ଏବଂ ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍ ସହିତ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ମଧ୍ୟ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯେହେତୁ ସବୁଜ ପନିପରିବାରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି ଲିଭରକୁ ସଫା କରିବା ପାଇଁ କ'ଣ 5ଟା ଘରୋଇ ଉପଚାର କିମ୍ବା 5ଟା ସରଳ ଓ ସହଜ ନିୟମ ଅଛି, ଯାହାକୁ ଯଦି ଆପଣ ପାଳନ କରୁଛନ୍ତି, ସେଇଟା ଆପଣଙ୍କ ଲିଭରକୁ ସଫା ରଖିବ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣ ଏହି 5ଟା ଘରୋଇ ଉପଚାର କିମ୍ବା ନିୟମକୁ ପାଳନ କରନ୍ତୁ ଏବଂ ଆପଣଙ୍କ ଲିଭରକୁ ସଫା ଓ ସୁସ୍ଥ ରଖନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।